ଭଗବାନଙ୍କୁ ନେଇ ଏମିତି ଅନେକ କଥା ରହିଛି ଯାହାକୁ ଜାଣିବା ପାଇଁ ଆମର ଇଚ୍ଛା ରହିଥାଏ। ହିନ୍ଦୁ ଧର୍ମରେ କିମ୍ବଦନ୍ତୀକୁ ନେଇ ଲୋକଙ୍କ ମନରେ ରହିଛି ଅନେକ ପ୍ରଶ୍ନ। ଭାରତରେ ଏମିତି ଅନେକ ସ୍ଥାନ ରହିଛି ଯାହାକୁ ନେଇ ଅନେକ ରହସ୍ୟ ମଧ୍ୟ ଲୁଚି ରହିଛି, ଯାହା ଲୋକଙ୍କ ଆସ୍ଥାର କେନ୍ଦ୍ର ପାଲଟିଛି। କେବଳ ଭାରତ ନୁହେଁ, ଆମ ଦେଶ ବାହାରେ ମଧ୍ୟ ଅନେକ ହିନ୍ଦୁ ଦେବାଦେବୀଙ୍କ ପ୍ରତିମା ରହିଛି, ଯାହା ସହିତ ଅନେକ ରହସ୍ୟ ମଧ୍ୟ ଜଡ଼ିତ ହୋଇ ରହିଛି। ହେଲେ ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଏମିତି କିଛି ରହସ୍ୟ ସମ୍ପର୍କରେ କହିବୁ ଯାହା ଶୁଣିଲେ ହୁଏତ ଆପଣ ଭାବିବାକୁ ଲାଗିବେ କି ଭାରତ ବାହାରେ ମଧ୍ୟ ଆମର ହିନ୍ଦୁ ଦେବତାଙ୍କର ପୂଜା କରାଯାଉଛି, ସେ ପୁଣି ଦେବତାଙ୍କୁ ଲୁଚାଯାଇ। ଜାପାନର ଏକ ରାଜଧାନୀ ଟୋକିଓରେ ଏମିତି ଏକ ଗଣେଶ ମନ୍ଦିର ରହିଛି, ଯେଉଁଠି ଭଗବାନ ଗଣେଶକୁ ଏକ କାଠ ବାକ୍ସ ଭିତରେ ଲୁଚାଇ ରଖି ପୂଜା କରାଯାଏ। ଇତିହାସରୁ ଜଣାପଡ଼େ ଯେ ଏହି ଗଣେଶ ମନ୍ଦିରଟି ଅଷ୍ଟାଦଶ ଶତାବ୍ଦୀରେ ନିର୍ମିତ ହୋଇଥିଲା। ତେବେ ଏଠି ଗଣେଶଙ୍କୁ ଜାପାନୀ ଭାଷାରେ ମାସୁଚିୟାମା ସୋତେନ୍ କୁହାଯାଇଥାଏ। ତନ୍ତ୍ରମନ୍ତ୍ରରେ ବିଶ୍ୱାସ ରଖୁଥିବା ବୌଦ୍ଧଧର୍ମୀମାନେ ହିଁ ଜାପାନରେ ପ୍ରଭୁ ଗଣେଶଙ୍କୁ ପୂଜାର୍ଚ୍ଚନା କରିଥାନ୍ତି ବୋଲି କୁହାଯାଉଛି। ଏହାର ଇତିହାସ ଅନୁଯାୟୀ ଅଷ୍ଟାଦଶ ଶତାବ୍ଦୀରେ ଜାପାନର ଲୋକେ ପ୍ରଭୁ ଗଣେଶଙ୍କୁ ପୂଜା କରିବା ତଥା ବିଶ୍ୱାସ କରିବା ଆରମ୍ଭ କରିଥିଲେ। ଏପରିକି ଟୋକିଓରେ ବୌଦ୍ଧ ଧର୍ମୀଙ୍କର ଏପରି ଏକ ସଂଗଠନ ରହିଛି, ଯେଉଁଠି ବୌଦ୍ଧ ଧର୍ମୀ ଓ ତନ୍ତ୍ରମନ୍ତ୍ରରେ ବିଶ୍ୱାସ କରୁଥିବା ଲୋକେ ସାମିଲ ଅଛନ୍ତି। ଏହି ସଂଗଠନର ଲୋକେ ହିଁ ଓଡ଼ିଶାକୁ ଆସିଥିଲେ, ପରେ ଚାଇନା ଦେଇ ଜାପାନକୁ ଫେରିଯାଇଥିଲେ। ଜାପାନରେ ଭଗବାନ ଗଣେଶଙ୍କୁ ଜଣେ ଶକ୍ତିଶାଳୀ ଦେବତା ରୂପେ ତନ୍ତ୍ରମନ୍ତ୍ର ସହାୟତାରେ ବିଶେଷ ଶୈଳୀରେ ପୂଜା କରାଯାଇଥାଏ। ଏହି ଧାରାରେ ଜାପାନରେ ଭଗବାନ ଗଣେଶଙ୍କ ଉପରେ ବିଶ୍ୱାସ କରୁଥିବା ଲୋକଙ୍କ ସଂଖ୍ୟା ବି ବଢ଼ିବାରେ ଲାଗିଛି। ତାଜା ସ୍ଥିତିରେ ଜାପାନରେ 250ଟି ଗଣେଶ ମନ୍ଦିର ରହିଛି। ଏଠି ଲୋକେ ଗଣେଶଙ୍କ ମନ୍ଦିରକୁ କାଙ୍ଗିତେନ୍ ଭାବେ ନାମିତ କରିଛନ୍ତି। ତେବେ କିମ୍ବଦନ୍ତୀ ଅନୁସାରେ ତାନ୍ତ୍ରିକ ବୁଦ୍ଧ ଧର୍ମରେ ବର୍ଣ୍ଣନା ଅନୁସାରେ ଭଗବାନ ଗଣେଶଙ୍କୁ ଏକ ମାଇ ହାତୀ ସହ ସ୍ଥାପନା କରାଯାଇଛି, ଯାହାକୁ ଶକ୍ତି ରୂପେ ବିବେଚନା କରାଯାଉଛି। ଏହି ମୂର୍ତ୍ତି ପୁରୁଷ ଓ ମହିଳାଙ୍କ ମିଳନରେ ଉତ୍ପନ୍ନ ହୋଇଥିବା ଉର୍ଜାର ପ୍ରତୀକ ସାଜିଛି। ତେବେ ଏହି ବିଶେଷ ଧରଣର ମୂର୍ତ୍ତିଟି ଦେଖିବାକୁ ସାମାନ୍ୟ ଅଶ୍ଳୀଳ ହୋଇଥିବାରୁ ଏହାକୁ ଏକ ସୁନ୍ଦର କାଠ ବାକ୍ସ ଭିତରେ ରଖି ପ୍ରତ୍ୟେକ ଦିନ ପୂଜାର୍ଚ୍ଚନା କରାଯାଇଥାଏ। ବିଶେଷ ଉତ୍ସବରେ ଏହି ମୂର୍ତ୍ତିକୁ କାଠ ବାକ୍ସରୁ ବାହାର କରାଯାଇ ସର୍ବସାଧାରଣରେ ପୂଜାର୍ଚ୍ଚନା କରାଯାଇଥାଏ ଏବଂ ସେହି ସମୟରେ ଭକ୍ତମାନେ ଆସି ଗଣେଶ ଠାକୁରଙ୍କର ଆଶୀର୍ବାଦ ନେଇଥାନ୍ତି। ଜାପାନରେ ଥିବା ସର୍ବବୃହତ ଗଣେଶ ମନ୍ଦିରର ନାମ ହେଉଛି ମାଉଣ୍ଟ ହିକୋମୋ ବା ହୋଜାନ୍ ଜି। ଏହି ମନ୍ଦିର କେବେ ନିର୍ମାଣ ହୋଇଥିଲା ସେ ନେଇ ଏବେ ବି ତର୍କ ଜାରି ରହିଛି। ତେବେ ଏଠି ଶହ ଶହ ଲୋକ ଏକାଠି ହୋଇ ଭଗବାନ ଗଣେଶଙ୍କୁ ଦର୍ଶନ କରିଥାନ୍ତି। ଦର୍ଶକ ବନ୍ଧୁ, ଏହିପରି ଭିଡ଼ିଓ ଦେଖିବା ପାଇଁ ଆପଣ ଆମ କେ ନ୍ୟୁଜ୍ ପୋର୍ଟାଲକୁ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ଆପଣ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମର କେ ନ୍ୟୁଜ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରନ୍ତୁ।